ଦ୍ୱାରା ଫୋନ୍ ଦ୍ୱାରା ଯୋଗାଇ ଦେଇଥିଲି ସମସ୍ତେ।
କାଇଁ ଆମକୁ ଯୋଗେଇଥିଲେ ସାର୍? କାଇଁ ଟିକେ କଲ୍ ଦେଖିବା।
ନାଇଁ, ସମସ୍ତଙ୍କୁ ସାର୍, ଯିଏ ଶୁଣିକିରି ଆସିଲେ ଯଦି ଆପଣ ନାଇଁ ସାର୍, ଶୁଣନ୍ତୁ ସାର୍, ଯଦି ଆମେ
ନାଇଁ, ଠିକ ଅଛି, ଆମେ ବି ସବିନୟ ଆପଣଙ୍କୁ ପଚାରୁଛୁ ଯେ ଆପଣ ଯଦି ଜଣେଇ ଦେଇଥିଲେ ସାର୍, ଆପଣ ନାଇଁ, if it was communicated, then ଆପଣ ଟିକେ ମୋବାଇଲର କଲ୍ ରେକର୍ଡ ଦେଖେଇଦେବେ ସାର୍ ଟିକେ, ଯୋଉଠି ଆପଣ କଲ୍ କରିଥିଲେ ଆମକୁ କାହାକୁ।
ପାଇଁ ମୁଁ ଦୁଃଖିତ ନା, କଲ୍ କାହା କରୁନି।
ଆପଣ ଏବେ କହିଲେ ଆପଣ ସାର୍, ମେସେଜ ବି ଦେଖେଇ ଦିଅନ୍ତୁ।
ମେସେଜ କରିଥିଲି। ଏ ଯୋଉ ଆମର ମୋବାଇଲ ଆମର ଇଏ ସବୁ ଛାଡ଼ିଛନ୍ତି।
ସିଏ ଆସିଲେ ପିଲାମାନେ ଟିକେ ଆସରେ।
ସିଆରସିସି।
ପିଲା ଆସ ଆସ ଆସ।
ସିଆରସିସି ଗ୍ରୁପ।
ତମେ ଆଜି ଯୋଉ ଏମିତି ହଇରାଣ ହଉଛ, ବୁଝିଲ ନା, ସାରଙ୍କର ପ୍ରପର ଇଣ୍ଟିମେସନ ନ ହବା ଯୋଗୁଁ। ଆସ ଆସ ଆସ, ଏଠିକି ଆସ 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 ଆସ, ଏଠିକି ଆସ। ଏତିକି ପିଲା ଯୋଉ ଆପଣ ତାପରେ ଫୋନରେ ଆମେ କଥା ହେଲେ ସାର୍, ଆମେ ଘଣ୍ଟାଟେ ଅପେକ୍ଷା। ସାର୍ ଶୁଣନ୍ତୁ, ମୁଁ କହିସାରେ। ଆପଣ ଘଣ୍ଟାଟେ ସମୟ ଦେଲେ ଯେ ଘଣ୍ଟାଟେ ଭିତରେ ପିଲାଙ୍କୁ ପଠାନ୍ତୁ ବୋଲି। ପିଲା ଆସିଲେ, ସେତେବେଳେ ଆପଣ ପ୍ରୋଗ୍ରାମ ସାର୍ ଦେଇଛନ୍ତି।
ନାଇଁ, ସେଟା ଆପଣ କହିଥିଲି ସେତେବେଳେ, ଯଦି ମୁଁ ସାର୍ମାନଙ୍କୁ କହିଥିଲି ଯେ ଡିବେଟଟା ଯଦି ହେଇଗଲା, କିନ୍ତୁ ଯଦି ସାର୍ ମାନେ ଯୋଉ ପିଲାମାନେ ସବୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବି
ସାର୍, ହେଲେ ଯୋଉ ପିଲା ଆଗରୁ ଦେଇ ଦେଇଛନ୍ତି ତାଙ୍କୁ କେମିତି ଆପଣ ଆସେସ୍ କରିବେ? ଏଇ ପିଲାଙ୍କୁ ଯଦି ଆଉ ଥରେ କରାଇବେ, ଯୋଉ +2 ପିଲା ଯୋଉ ଅଲଗା କଲେଜ ପିଲା ଦେଇ ଦେଇଛନ୍ତି ତାଙ୍କୁ ଆପଣ କେମିତି କ'ଣ କରିବେ?
ତାପରେ ସେଦିନ ଆପଣମାନଙ୍କୁ ସମସ୍ତେ ଡିସାଇଡ୍ ଥିଲେ ଯେ +3 ଡିଗ୍ରୀ କଲେଜ ପାଇଁ ଆମର ଯୋଉ ପ୍ରେସିଡେଣ୍ଟ ସାର୍ ଯୋଉ କଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଆଉ ସେଥିପାଇଁ ଇଏ ବି ନାଇଁ, ସାର୍, ନାଇଁ, କହିଥିଲି।
ନାଇଁ ସାର୍, ଏମିତି ହେଇନଥିଲା। ମିଟିଂରେ ମୁଁ ଥିଲି।
ସାର୍ କହିଲେ ଏକ୍ସଟ୍ରା ଇଭେଣ୍ଟସ୍ କଲେ ସେ କଲେଜ ବୁଝିବ ସାର୍।
ଏଇ ଯୋଉ
ନାଇଁ, ସେମିତି ନାହିଁ ସାର୍।
ବ୍ଲକ ତରଫରୁ ଯୋଉଟା ହବ ସେଇଟା
ସେମିତି ନାହିଁ। ଦେଖନ୍ତୁ, ଏଇଟା ଡିସାଇଡ୍ ମିଟିଂରେ ହେଇଥିଲା।
ସାର୍, ଯଦି କମ୍ୟୁନିକେଟ୍ ପାଇଁ ସମସ୍ତେ ଶୁଣିକି ତ ଆସିଲେ, ତ ପିଲାମାନଙ୍କ ପାଇଁ ମୁଁ ଦୁଃଖିତ। ଆଉ ପିଲାମାନେ ତମେ କ'ଣ ଚାହୁଁଛ, ମୁଁ ସେ ଅନୁସାରେ ଇଏ କରିବି।
ସାର୍, ଗୋଟେ ଦୁଃଖ, ଆମ ଡିଗ୍ରୀ କଲେଜରେ ଆମେ ଭୁଲି ଯାଇଛନ୍ତି ସାର୍।
ନାଇଁ, ଭୁଲିନି sir, communicate
degree college sir ଜଣେ ଏତେ କଥା ହେଲେ ସାର୍।
ଆପଣ ଯୋଉ ସିଆରସି ଗ୍ରୁପରେ ପକେଇଲେ, ସେଟା ସ୍କୁଲ ଲେଭେଲ ପର୍ଯ୍ୟନ୍ତ ବା +2 ପର୍ଯ୍ୟନ୍ତ।
ହ୍ୟାଲୋ।
ସେଇଟା ଆପଣ ସେ ଗ୍ରୁପରେ ଯିବ, କିନ୍ତୁ ଡିଗ୍ରୀ କଲେଜ ଆଉ କେମିତି ହେବ?
ବିଜି ଅଛି।
ଅନ୍ୟ କୌଣସି ଆପଣ ତାରାବାଟା ଡିଗ୍ରୀ କଲେଜକୁ ଜଣାଇନାହାନ୍ତି, ମୋ ଭୈରବ ଡିଗ୍ରୀ କଲେଜକୁ ଜଣାଇନାହାନ୍ତି ବା ଗୁଡ଼ାଏ ରେସିଡେନ୍ସିଆଲ କଲେଜ ଅଛି ତାକୁ ମଧ୍ୟ ଜଣାଇନାହାନ୍ତି। ଯେତେବେଳେ ଆପଣମାନେ ଇଣ୍ଟିମେଟ୍ କଲେ, ଠିକ୍ ଅଛି, ଆଫ୍ଟର ୱାନ୍ ଇୟର୍ ଆପଣମାନେ ପଠାନ୍ତୁ, ଆମେ କରିବା, ତ ସେତେବେଳେ କାହିଁକି ଆପଣମାନେ କଣ୍ଡକ୍ଟ କଲେ?
କାଲିର ପାଗ ପରିସ୍ଥିତି ବି
ଠିକ୍ ଅଛି ସାର୍, ପାଗ ପରିସ୍ଥିତି ଆମେ କେବେ ମଧ୍ୟ କରୁନୁ।
ଠିକ୍ ସାର୍, ଆପଣ ହ୍ୱାଟ୍ସଆପ୍ ଗୋଟେ କରିପାରିଥାନ୍ତେ, ଆପଣ କଲ୍ଟେ କରିପାରିଥାନ୍ତେ, ହ୍ୱାଟ୍ସଆପ୍ କରିପାରିଥାନ୍ତେ, ମେସେଞ୍ଜର ପଠେଇ ପାରିଥାନ୍ତେ, କୌଣସି ମାଧ୍ୟମରେ ଗୋଟେ ଯଦି ଇଣ୍ଟିମେଟ୍ ହେଇପାରିଥାନ୍ତା sir, we will be grateful for that.
ଆଉ ଗୋଟେ ଜିନିଷ ସାର୍, ମୁଁ ପରେ ପରେ ଆପଣଙ୍କୁ କହିବି। ହେଲେ ଏଇ ଯୋଉ ମୋବାଇଲ କଥା ଟିକେ ମୋର ନାଇକି ମୋବାଇଲରେ ଟିକେ ଠିକ୍ ମୁଁ କଲେ ଅପରେଟ୍ କରିପାରେ।
ଠିକ୍ ଅଛି ସାର୍, ଯିଏ ଲେଟରଟା ବାଡ଼େଇଲେ ବି ସାର୍, ଯିଏ ବି ଲେଟରଟା କଲେ, ଆପଣ ତାଙ୍କୁ ଆମର ମେଲ୍ ଆଡ୍ରେସ୍ ଅଛି ସାର୍ ଆପଣ ବ୍ଲକରେ, ଆପଣ ତ ସେ ମେଲ୍ ଥ୍ରୋରେ ବି ଇଣ୍ଟିମେଟ୍ କରିପାରିଥାନ୍ତେ।
କାଲି ଘଟଣା କ'ଣ ହେଇଛି, ମୁଁ ହଠାତ୍ ଆମର ମେଡ଼ିକାଲ ପ୍ରୋଗ୍ରାମ ହେଲା, ମେଡ଼ିକାଲ ଯାଇଛୁ, ମ୍ୟାଡ଼ାମ ସହିତ ପୁରା ବସିଛୁ ସେଠି, ବର୍ଷା ହେଉଛି ଯେ ବର୍ଷା ହେଉଛି।
ନାଇଁ ସାର୍, ଠିକ୍ ଅଛି, ମେଡିକାଲ ଆପଣ ଗଲେ ଯେ ମେଡିକାଲ ଗଲେ ସମସ୍ତଙ୍କ ଆଡ୍ରେସ୍ ଲେଖିବାକୁ ହେଲେ ଆମର ଆଡ୍ରେସ୍ ମେଡିକାଲରେ ନଥିଲା କି ସାର୍?
ରାତି 7 ହେଇଗଲା ସେ ଯାହା।
ନାଇଁ, ଆପଣ ମେଡିକାଲ ଗଲେ ଆମେ ରେସପେକ୍ଟ ଦଉଛୁ ସେଥିପାଇଁ, କିନ୍ତୁ ମେଡିକାଲରେ ସବୁ ଅନୁଷ୍ଠାନର ଆଡ୍ରେସ୍ ଆପଣ ସେଠି ଲେଖିପାରିଲେ, ଆମ ଆଡ୍ରେସଟା ମେଡିକାଲରେ ଭୁଲିଗଲେ କି ଆପଣ? କ'ଣ କୁହାହବ ସାର୍? ପିଲା ଏତିକି ଦେଖନ୍ତୁ, ପିଲା ଏବେ କ'ଣ କୁଆଡ଼େ ଯିବେ? ଏ ପିଲା ଏବେ କ'ଣ କରିବେ? ଏ ପିଲା ଯୋଉ ନେଇକି ଆସିଛୁ ଆମେ, ଏମାନେ ହାରାସ ହେଉଛନ୍ତି ବର୍ତ୍ତମାନ। ନାଇଁ, ଏମିତି କଲେ ସାର୍ ଆମେ ମଧ୍ୟ ସାର୍ ଭବିଷ୍ୟତରେ ମଧ୍ୟ ଡିଗ୍ରୀ କଲେଜ ପିଲାଙ୍କୁ ଆମେ କ'ଣ ବୋଲି ଆମେ ପ୍ରତିଶ୍ରୁତି ଦେବୁ କୁହନ୍ତୁ?
ସାର୍, ଆମେ ନାଇଁ ସାର୍, ମୁଁ ବି ଭବିଷ୍ୟତରେ ନାଇଁ ଯେମିତି ଏଇଭଳିଆ ଭୁଲ ହେବନି, ସେଥିପାଇଁ ମୁଁ ଦୃଷ୍ଟି ନେବି। ଆଉ ବର୍ତ୍ତମାନ ସେ ପିଲା କ'ଣ ଚାହୁଁଛନ୍ତି ସେ ଅନୁସାରେ ତାଙ୍କର
ସାର୍, ଆପଣ ସିନିୟର, ଆପଣ ଯାହା କହିବେ ସେମାନେ ଶିଖିବେ ସାର୍। ସେମାନେ କ'ଣ ଚାହିଁବେ ସାର୍?
ଆଉ ପିଲା ଯାହା ମୁଁ ପ୍ରାଇଜ୍ ଗୁଡ଼ାକ ତମକୁ ପଠେଇଦେବି।
ଆପଣ ଯାହା କହିବେ ସେମାନେ ଶିଖିବେ। ପ୍ରାଇଜ୍ ଇମ୍ପୋର୍ଟାଣ୍ଟ ନାହିଁ ସାର୍, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି।
Prize କେବେ ବି important
ଆମେ ଏତିକି ରିକ୍ୱେଷ୍ଟ କରୁଛୁ ସାର୍, ଭବିଷ୍ୟତରେ ଏଇଭଳିଆ ଜିନିଷ ପ୍ରଶାସନ ତରଫରୁ ନ ହଉ। ଆପଣମାନେ ଗୁରୁ ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କ ଗୋଟେ ସିଗ୍ନେଚର ସାର୍ ପୁରା ବ୍ଲକ ପାଇଁ ଇମ୍ପ୍ଲିମେଣ୍ଟ ହେଉଛି। ପ୍ଲିଜ୍ ଏଇ ଜିନିଷ ଭବିଷ୍ୟତରେ ରିପିଟ୍ ନ ହଉ, ସେତିକି ଆପଣଙ୍କୁ ଖାଲି ଅନୁରୋଧ ସାର୍, ଆଉ କିଛି ନାହିଁ। ଗୋଟେ ଅଗଷ୍ଟ 15 ଭଳିଆ ଏତେ ଗୋଟେ ସୁନ୍ଦର ଦିବସ ଆମର ଦେଶର ଦୁଇଟା ହିଁ ଆମେ ସାର୍ ପୁରା ହୋଲ୍ ହାର୍ଟେଡ଼ଲି ପାଳନ କରୁଛୁ ଆମେ ଭଲସେ, ଅଗଷ୍ଟ 15, ଜାନୁଆରୀ 26। ସେଇଠି ଯଦି ଦେଶର ଭବିଷ୍ୟତ ସାଙ୍ଗରେ ଏମିତି ହାରାସ କରାଯିବ, ତା ପାଇଁ କିଏ ଦାୟୀ ରହିବେ ସାର୍?
ସାର୍, ଭୁଲ ହେଇଯାଇଛି, କମ୍ୟୁନିକେସନ୍ ହଠାତ୍ ପ୍ରୋଗ୍ରାମ ହେଇଯାଇଛି।
ଆଉ ଗୋଟେ ଇଏ, ଆପଣ 9 ତାରିଖ ରଖିଛନ୍ତି, ଆଜି କରୁଛନ୍ତି, ସେଇଟା ବି କିଛି ଚିଠି କରିଛନ୍ତି?
ଏଇଟା କ'ଣ ସାର୍ ଲେଟରଟା?
ଆଉ ଏ ଲେଟରରେ ଆପଣ 9 ତାରିଖ ଚିଠି କରିଛନ୍ତି।
ନାଇଁ sir.
Patriotic song, patriotic dance and one act play, ଏଟା 9 ତାରିଖ ଆପଣ ନିଜେ ଚିଠି କରିଛନ୍ତି।
9 ତାରିଖରେ ନାଇଁ ସାର୍।
ହେଲା କିନ୍ତୁ ଶୁଣନ୍ତୁ, ଆଉ ଗୋଟେ ମଜାଦାର କଥା, ଆପଣ ଏଇ ଚିଠି ବର୍ତ୍ତମାନ ମୋ କଲେଜକୁ ପଠେଇଲେ, ମୋ କ୍ଲର୍କ ରିସିଭ୍ କଲା।
ଏଇଟା କ'ଣ 9 ନାଇଁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ଏଇଟା
ତା ଦେହରେ ଶୁଣନ୍ତୁ, କାଲି ମଧ୍ୟ ସେଇ ସିଚୁଏସନ। ସାର୍, ଶୁଣନ୍ତୁ, ମୋର ଗୋଟେ କଥା ଶୁଣନ୍ତୁ।
ସାର୍, ଟିକେ ଆସନ୍ତୁ ସାର୍।
ବର୍ତ୍ତମାନ ଯେତେବେଳେ ଆପଣ ଏ ଚିଠି ପଠଉଛନ୍ତି, 12:30ରେ ମୋ ଷ୍ଟାଫ୍ ରିସିଭ୍ କରୁଛନ୍ତି, ତା ମାନେ ଏଠି ଆପଣ କ'ଣ ଇଣ୍ଟିମେଟ୍ କଲେ?
ପଣ୍ଡା ସାର୍। ପଣ୍ଡା ସାର୍। ସେ letter କେତେବେଳେ ଆସିଲା ସାର୍?
ଆସନ୍ତାକାଲି ପ୍ରୋଗ୍ରାମ ହଉଛି।
ଲେଖିଦେଇଛି, ମୁଁ ତାହେଲେ ଲେଖିଦେଇଛି।
ନାଇଁ, ଆପଣ କେତେବେଳେ ରିସିଭ୍ କଲେ ସାର୍?
12:30 PM।
12:30 PM। ତା ଦେହରେ ଆପଣ ସେତେବେଳେ ଚିଠିରେ ମଧ୍ୟ କହୁଛନ୍ତି ଯେ 9 ତାରିଖ ନା ଇଭେଣ୍ଟ ହେବ। ତାହେଲେ ଟିକେ ଟିକେ ମୋ ଆନ୍ସର ଦିଅନ୍ତୁ ସାର୍। 9 ତାରିଖ ହେବ, ବର୍ତ୍ତମାନ ଏଠି ଆମେ ଶୁଣୁଛୁ ଏ ଇଭେଣ୍ଟ ହେବ। କାଲି ବି ସେମ୍ ସିଚୁଏସନ୍ ଆଉ ଥରେ ଏରାଇଜ୍ ହେଇଥାନ୍ତା, ଯେତେବେଳେ ମୋ ପିଲା ଏଠିକୁ ଆସିଥାନ୍ତେ ଏ ତିନିଟା ଇଭେଣ୍ଟ ପାଇଁ।
କାଲି ଯେଉଁଟା ହେଇଥିଲେ ନାଇଁ କି ସାର୍, BDO sir କହିଥିଲେ 9 ତାରିଖ, 9 ତାରିଖ ରାକ୍ଷୀ ପୂର୍ଣ୍ଣିମା, ତ ମୁଁ କିଏ ବି ଆସିବା ପାଇଁ ସମସ୍ତେ ଯୋଗାଯୋଗ କରନ୍ତି। ଇଏ ସାର୍ ଆସିବେନି।
ସାର୍, ଆଜି ଚିଠି କେମିତି ପଠେଇଲେ? ମୋର କୋଶ୍ଚିନ୍।
ତାପରେ ମୁଁ
ଆଜି କେମିତି 12:30 ଆପଣ ଚିଠି ପଠାଉଛନ୍ତି ଏଗେନ୍ ଯେ କାଲି ହବ ବୋଲି? ତାହେଲେ ଆପଣ ସେ ନୂଆ ଚିଠି କାହିଁ ଦେଲେ ନାହିଁ ଯେ ନାଇଁ ହେଇପାରିବନି?
ଏ ପିଲାଙ୍କୁ କ'ଣ କହିଛନ୍ତି?
ଏଇଟା BDO sir ପଠେଇଛନ୍ତି।
ଆଚ୍ଛା, କ'ଣ କରିବା ପିଲାମାନଙ୍କୁ?
କୋଉଟା?
ପିଲାମାନଙ୍କୁ
ସାର୍, ସେମାନଙ୍କର ସାର୍ ଏବେ ଯେଉଁ ଆମର ଏଇ ଯେଉଁ କେତେଟା ଆମର ସଙ୍ଗ କମ୍ପିଟିସନ୍ ଅଛି।
ନାଇଁ, ଯୋଉଟା ହେଇଯାଇଛି ସେଗୁଡ଼ାକ ବିଷୟରେ କ'ଣ?
ସେ ବିଷୟରେ ସାର୍ ଦେଖିବା, ଆମେ ବିଚାର କରିବା।
ବୋଲୁଛନ୍ତି।
ଫର୍ଦର ତ କେବେ ବି ମୋ କଲେଜ
ଆଉଥରେ ମୂଳରୁ ଆରମ୍ଭ ହବ ବୋଲି।
ଫାଷ୍ଟରୁ ଆରମ୍ଭ ଆହୁରି ହଉ।
ହଉ, ଆମେ କଥାବାର୍ତ୍ତା ହବା ଏ ବିଷୟ ନେଇକି ଆଉଥରେ ଆଉ।
ହଉ ସାର୍।
ଆହୁରି କରିଦିଅ ଗୋଟେ।
କଲେଜରେ ଥାଅ।